ରାଜଧାନୀର ନୟାପଲ୍ଲୀ ରାସ୍ତାକଡ଼ରେ ଥିବା କାନ୍ଥରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ତରଫରୁ ଅଙ୍କାଯାଇଥିବା ଚିତ୍ର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କରୋନାକୁ ସ୍ୱାସ୍ଥ୍ୟକର୍ମୀମାନେ କେମିତି ମାତ୍ ଦେଉଛନ୍ତି, ସେ ବିଷୟରେ ଦର୍ଶାଇବାକୁ ଯାଇ ବିଏମ୍ସିର ଚିତ୍ରକରମାନେ ଅଶ୍ଳୀଳ ଚିତ୍ର ଆଙ୍କିଛନ୍ତି। ଏହାକୁ ନେଇ ନୟାପଲ୍ଲୀ ଅଞ୍ଚଳରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି। ଫେସବୁକ୍ ଏବଂ ଅନ୍ୟାନ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମରେ ବିଏମ୍ସିର ଏହି କାମକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ସୋସିଆଲ ମିଡିଆରେ ସ୍ୱୟଂ ପ୍ରକାଶ ମହାନ୍ତି ନାମକ ଜଣେ ବ୍ୟକ୍ତି ଲେଖିଛନ୍ତି, ଛୋଟ ପିଲାମାନେ ଏହି ରାସ୍ତା ଦେଇ ନୟାପଲ୍ଲୀକୁ ଯାଆନ୍ତି, ସେମାନଙ୍କ ଉପରେ ଏହାର ପ୍ରତିକୂଳ ପ୍ରଭାବ ପଡ଼ିବ। ଅଭିଷେକ ରାୟ ନାମକ ଜଣେ ବ୍ୟକ୍ତି ଲେଖିଛନ୍ତି, ବିଏମ୍ସି କେମିତି ଏଭଳି ଅଶ୍ଳୀଳ ଚିତ୍ର ଆଙ୍କୁଛି? ପିନାକୀ ମହାନ୍ତି ନାମକ ଜଣେ ବ୍ୟକ୍ତି ଲେଖିଛନ୍ତି, ଏଥିପାଇଁ କିଏ ଦାୟୀ, ବିଏମ୍ସି ନା ଚିତ୍ର ଆଙ୍କିଥିବା ବ୍ୟକ୍ତି ନା ଆଉ କିଏ? ମୌସୁମୀ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ତେବେ ମୌସୁମୀ, କ'ଣ ଚିତ୍ର ଅଙ୍କାଯାଇଛି ଯାହାକୁ ନେଇ ଏଭଳି ପ୍ରତିକ୍ରିୟା ବା ଏଭଳି ଟ୍ରୋଲ ଦେଖିବାକୁ ମିଳୁଛି ବିଶେଷ ଭାବରେ ସୋସିଆଲ ମିଡିଆରେ?
ନିହାତି ସ୍ୱସ୍ତିକା, ଦେଖନ୍ତୁ, ଆମେ ବର୍ତ୍ତମାନ ଯୋଉଠି ଅଛୁ ଏହା ହେଉଛି ନୟାପଲ୍ଲୀ ବ୍ରିଟ୍ କଲୋନୀର ପ୍ରବେଶ ପଥ। ଆପଣ ଏଇ କଲୋନୀ ଭିତରକୁ ପଶିଲା ବେଳେ ଦେଖିବେ କି ଯୋଉ ଦୁଇ ପଟ ପାଚେରୀ କାନ୍ଥ ରହିଛି, ସେଥିରେ କରୋନା ସଚେତନତା ବାର୍ତ୍ତାର ଚିତ୍ର ଅଙ୍କାଯାଇଛି। ତା ଠିକ୍ ଅଛି, ଅନେକ ଅନେକ ଜାଗାରେ ଭଲ ଚିତ୍ର ଅଙ୍କାଯାଇଛି, ଅନେକ ଜାଗାରେ ଲେଖା ହେଇଛି କି ଟୀକାକରଣକୁ ସଫଳ କରିବା, କରୋନା ଠାରୁ ମୁକ୍ତି ପାଇବା, ମାସ୍କ ପିନ୍ଧିବା, ଠିକ୍ ଅଛି। କିନ୍ତୁ ଆମେ ଦେଖିଲୁ ସ୍ଥାନୀୟ ବାସିନ୍ଦାମାନେ କିଛି ଏଭଳି ଚିତ୍ର ଯାହା ସାମାଜିକ ସଂଗଠନ ବିଏମ୍ସି ମିଶିକି ଆଙ୍କିଛନ୍ତି, ତାକୁ ନେଇ ବିରୋଧ କରୁଛନ୍ତି। ଆପଣ ଦେଖନ୍ତୁ, ଏଇ ଯୋଉ ଚିତ୍ର ଅଙ୍କାଯାଇଛି, ଏଠି କଲୋନୀକୁ ପଶିଲା ବେଳେ ଫ୍ରଣ୍ଟ ଗେଟ୍ ପାଖରେ ଚିତ୍ର ଅଙ୍କାଯାଇଛି। ଆପଣ ଦେଖୁଥିବେ କରୋନା ଭୂତାଣୁକୁ ଏକ ରାକ୍ଷସ ଭାବେ ପ୍ରଦର୍ଶିତ କରାଯାଇଛି, ଠିକ୍ ଅଛି, କିନ୍ତୁ ଯୋଉ ସମ୍ମୁଖ ଯୋଦ୍ଧା, ଯୋଉ ନର୍ସ, ଯୋଉ ହେଲ୍ଥ ୱାର୍କର୍ସ ଅଛନ୍ତି, ସେମାନେ କରୋନା ଭୂତାଣୁକୁ କିଭଳି ଭାବେ ମିଡିଲ୍ ଫିଙ୍ଗର ଦେଖାଉଛନ୍ତି। ଆପଣ ଜାଣିଥିବେ କି ମିଡିଲ୍ ଫିଙ୍ଗର ଦେଖାଇବା ଗୋଟେ ଅଶୋଭନୀୟ ଆଚରଣ, ଅଶ୍ଳୀଳ ଜିନିଷ। ଏଭଳି ଅଶ୍ଳୀଳ ଜିନିଷକୁ କେମିତି ବିଏମ୍ସି ପ୍ରଶ୍ରୟ ଦେଲା? ଓ ଏଇ ଯୋଉ ପାଚେରୀ କାନ୍ଥ ରହିଛି, ପ୍ରବେଶ ପଥ ରହିଛି, ଶହ ଶହ ଲୋକ ପ୍ରତିଦିନ ଏଇପଟ ଦେଇ ଯିବା ଆସିବା କରନ୍ତି। ଆପଣ ଦେଖନ୍ତୁ, ଏଇ ଯୋଉ ଚିତ୍ର ଅଙ୍କାଯାଇଛି କି ଜଣେ ସ୍ୱାସ୍ଥ୍ୟକର୍ମୀ କରୋନା ଭୂତାଣୁକୁ କେଉଁ ଦୃଷ୍ଟିରେ ଦେଖେ, ଏଇ ଯୋଉ ଚିତ୍ର ଏଇଠି ଅଙ୍କାଯାଇଛି, ଏହା ଏକ ଅଶ୍ଳୀଳ ବାର୍ତ୍ତା ଦଉଛି, ଗୋଟେ ଅଶୋଭନୀୟ ଆଚରଣ। ଆପଣ ଜାଣିଥିବେ କି ଏଭଳି ଅଙ୍ଗୁଳି ନିର୍ଦ୍ଦେଶ କରିବା ଆମ ସମାଜରେ ଗୋଟେ ଅଶୋଭନୀୟ ଖରାପ ଆଚରଣ ଭାବେ ଦେଖାଯାଏ। ତେଣୁ କିଭଳି ଭାବେ ଏକ ସାମାଜିକ ସଂଗଠନ, ସ୍ଥାନୀୟ ବାସିନ୍ଦା ଯେତେବେଳେ ଏଇ ଚିତ୍ର ଏଠି ଦେଖିଥିଲେ, ସେମାନେ ଏହାକୁ ବିରୋଧ କରିଥିଲେ। ଆମେ ଏଠି କିଛି ସ୍ଥାନୀୟ ଲୋକଙ୍କ ସହ ଆଲୋଚନା ମଧ୍ୟ କଲୁ କି ସେମାନେ ଏଭଳି ଚିତ୍ର ଯେତେବେଳେ ଏଠି ଅଙ୍କନ କରାଗଲା, ତାକୁ ବିରୋଧ କାହିଁକି କଲେନି? ସେମାନଙ୍କ କହିବା କଥା କି ସେମାନେ ଆକୁ ବିରୋଧ କରିଥିଲେ, କିନ୍ତୁ ସେ ସାମାଜିକ ସଂଗଠନ କିଛି ନ ଶୁଣି ଏଭଳି ଚିତ୍ର ଆଙ୍କି ଦେଇଗଲେ। ଏଠି ଛୋଟ ପିଲା ଯିବା ଆସିବା କରୁଛନ୍ତି, ଅନେକ ବୟସ୍କ ବ୍ୟକ୍ତି ଯାଉଛନ୍ତି, ସେମାନେ ଯେତେବେଳେ ଦେଖୁଛନ୍ତି କିମ୍ବା ସ୍ୱାସ୍ଥ୍ୟକର୍ମୀମାନେ ମଧ୍ୟ ଏଇ କଲୋନୀ ଅଛନ୍ତି, ଯିବା ଆସିବା କରୁଛନ୍ତି, ସେମାନେ ଯେତେବେଳେ ଦେଖୁଛନ୍ତି କି ଏଭଳି ଗୋଟେ ଅଙ୍ଗୁଳି ନିର୍ଦ୍ଦେଶ ହେଇଛି, ଏଭଳି ଗୋଟେ ଅଶ୍ଳୀଳ ବାର୍ତ୍ତା ଯାଉଛି, ୟାକୁ ସେମାନେ ବିରୋଧ କରିଛନ୍ତି ଓ ଯଥାଶୀଘ୍ର ଏହି ଚିତ୍ରକୁ ଲିଭେଇବାକୁ, ଏଠୁ ହଟେଇବା ପାଇଁ ସେମାନେ ବିଏମ୍ସିକୁ ଅନୁରୋଧ କରିଛନ୍ତି। କେବଳ ଏଇ ଗୋଟିଏ କାନ୍ଥ ନୁହଁ, ଆପଣ ଏଇଠି ଲମ୍ବାରେ ଦେଖନ୍ତୁ, କାନ୍ଥରେ କରୋନା ସଚେତନତା ବାର୍ତ୍ତା ବାଣ୍ଟିବା ପାଇଁ ବିଭିନ୍ନ ପ୍ରକାର ଚିତ୍ର ଅଙ୍କାଯାଇଛି। କିନ୍ତୁ ଏଇଭଳି ଭାବେ ଅଶ୍ଳୀଳ ଦର୍ଶେଇବା, ସ୍ୱାସ୍ଥ୍ୟକର୍ମୀଙ୍କୁ ଗୋଟେ ଅଶ୍ଳୀଳ ଭାବେ ପ୍ରଦର୍ଶିତ କରିବା, ଏଇଭଳି ଚିତ୍ର କିଛି କାନ୍ଥରେ ଅଙ୍କାଯାଇଛି, ଯାହାକୁ ନେଇକି ବିରୋଧ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଆକୁ ନେଇକି ସୋସିଆଲ ମିଡିଆରେ ଆପଣ ଟ୍ୱିଟର, ଫେସବୁକ୍ କୁହନ୍ତୁ, ସୋସିଆଲ ମିଡିଆରେ ମଧ୍ୟ ଆକୁ ଲୋକମାନେ ବିରୋଧ କରୁଛନ୍ତି। ସେମାନଙ୍କର କହିବା କଥା କି ବିଏମ୍ସି ଆଟଲିଷ୍ଟ ଥରେ ଦେଖିଦେବା କଥା କି ଯେଉଁ ସଚେତନତା ବାର୍ତ୍ତା ବଣ୍ଟାଯାଉଛି, ତା ଲୋକଙ୍କୁ କେଉଁଭଳି ଭାବେ ମେସେଜ ଦେବ, ଛୋଟ ପିଲା କ'ଣ ଶିଖିବେ ଯେତେବେଳେ ଗୋଟେ ପାଚେରୀ କାନ୍ଥରେ ପ୍ରବେଶ ପଥରେ ସେ ପ୍ରତିଦିନ ଦେଖୁଥିବେ ଗୋଟେ କରୋନା ଭୂତାଣୁକୁ ଜଣେ ସ୍ୱାସ୍ଥ୍ୟକର୍ମୀ କେଉଁଭଳି ଭାବେ ଅଙ୍ଗୁଳି ନିର୍ଦ୍ଦେଶ କରିକି ଗୋଟେ ଅଶୋଭନୀୟ ଆଚରଣର ଏକ ଚିତ୍ର ପ୍ରଦର୍ଶିତ ହେଉଛି। ଆପଣ ଦେଖନ୍ତୁ, ଏହା ମଧ୍ୟ ଏକ ଚିତ୍ର ଅଙ୍କାଯାଇଛି, ଯାହାକୁ ନେଇ ଆମେ କିଛି ସ୍ଥାନୀୟ ଲୋକଙ୍କ ସହ କଥା ହେଉଥିଲୁ, ସେମାନେ ବହୁତ ବିରୋଧ କରୁଛନ୍ତି। ସେମାନେ କହିବା କଥା ଯେଉଁ ସାମାଜିକ କର୍ମୀମାନେ ଗୋଟେ ସଂଗଠନ ଅଛି, ସେମାନେ ଚିତ୍ର ଆଙ୍କିଛନ୍ତି।
ସୋସିଆଲ ମିଡିଆରେ ମଧ୍ୟ ଏଇ ଚିତ୍ର ଅଙ୍କାଯିବାକୁ ନେଇ ସୋସିଆଲ ମିଡିଆରେ ମଧ୍ୟ ଅନେକ ପ୍ରତିକ୍ରିୟା ଏବେ ଦେଖିବାକୁ ମିଳୁଛି। ତେବେ ଆଶା କରାଯାଇପାରେ ହୁଏତ ବିଏମ୍ସି ପକ୍ଷରୁ ଏନେଇ କୌଣସି ସ୍ପଷ୍ଟୀକରଣ ଦିଆଯାଇପାରେ କିମ୍ବା ଏନେଇ କୌଣସି ପଦକ୍ଷେପ ନିଆଯିବ। ଧନ୍ୟବାଦ ଆଲୋଚନା ପାଇଁ।